ନମସ୍କାର, ମୁଁ ଆପଣଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଙ୍ଗୁଡ଼ି ତରକାରୀର ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଏଠି ମୁଁ କିଛି ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଛି। କଟା ପିଆଜ, ରସୁଣ, ଟମାଟର, ସୋରିଷ ତେଲ, ଲୁଣ, ଚିଙ୍ଗୁଡ଼ି, ଧନିଆ, ଜିରା, ଲଙ୍କା ଓ ହଳଦୀ ଗୁଣ୍ଡ, ଅଦା ଓ ଗୋଟେ ତେଜପତ୍ର। ପ୍ରଥମେ ଆମେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଆଳୁ ଗୁଡ଼ିକୁ ଭାଜି ନେବା। ଏବେ ଦେଖନ୍ତୁ, ମୋର ଆଳୁ ଗୁଡ଼ିକ ଭାଜି ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଜାଗାକୁ କାଢ଼ିଦେବି। ଏବେ ଆମେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଚୁଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଚୁଙ୍ଗୁଡ଼ିକୁ ଅଳ୍ପ ଅଳ୍ପ କରି ପକାଇବା, ଯାହାଫଳରେ କି ଏହା ଭଲରେ ଭାଜି ହୋଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଭଲରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଏବେ ଆମେ ସେହି କଡ଼େଇରେ ଆଉ କିଛି ତେଲ ଦେବା ଓ ଆମର ତରକାରୀ ପାଇଁ ମସଲାକୁ କଷିବା। ଏଥିରେ ମୁଁ ଏବେ କିଛି ଚିନି ଦେଉଛି, ଯାହାକି ତରକାରୀର କଲର୍ଟି ଭଲ ଆସିବ। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି ପିଆଜ ପକାଇଦେବି। ଏହି ପିଆଜକୁ ଆମେ ଡାର୍କ ବ୍ରାଉନ୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋ ପିଆଜଟି ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ ଦେବି। ତେଲରେ ଲଙ୍କାଗୁଣ୍ଡ ପକାଇ ଭାଜିଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଲି। ଏହାକୁ ଭଲ ଭାବରେ 2-3 ମିନିଟ୍ ପାଇଁ କଷି ହେବାକୁ ଦେବା। ତାପରେ ପିଆଜ ବଟାକୁ ଦେବା। ଆକୁ କିଛି ସମୟ ଭଲରେ କଷିବା। ମସଲାଟି ଯେତେ ଭଲରେ କଷି ହେବ, ତରକାରୀଟି ମଧ୍ୟ ସେତେ ଟେଷ୍ଟ ଲାଗିବ। ଏଥିରେ ଏବେ ଆମେ ଗୁଣ୍ଡ ମସଲା ଯେତିକ ଅଛି ସବୁ ଦେଇଦେବା। ଧନିଆ, ଜିରା, ହଳଦୀ ଏସବୁ ଗୁଣ୍ଡକୁ ଦେଇ ଭଲ ଭାବରେ କଷିବା। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ମୋ ମସଲାଟି ଭଲ ଭାବରେ କଷି ହେଇଛି। ଏବେ ମୁଁ ଏଥିରେ କିଛି ଟମାଟର ଓ ଲୁଣକୁ ଦେବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯଦି କମ୍ ଲୁଣ ଖାଉଥିବେ, ଲୁଣ କମ୍ ଦେବେ, କାରଣ ଚୁଙ୍ଗୁଡ଼ିରେ ମଧ୍ୟ ଆଗରୁ ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ପକାଇଥିଲେ। ଏହା କିଛି ସମୟ କଷି ହେବା ପରେ ମୁଁ ଏଥିରେ ଭଜା ଆଳୁକୁ ଦେଇଦେବି। ଏବେ ମୁଁ ଏହାକୁ ଘୋଡ଼େଇକିରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ବାହାର କରୁଛି। ଦେଖନ୍ତୁ, ତରକାରୀର କଲର୍ କିପରି ହୋଇଛି, କେତେ ଲାଲ ଦେଖାହେଉଛି। ଭଲ ଭାବରେ ଏହା କଷି ମଧ୍ୟ ହୋଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେବି। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ମିଶାଇ ଦେବି ଓ କିଛି ସମୟ ଫୁଟିବା ପାଇଁ ଆଉ ସିଝିବା ପାଇଁ ଘୋଡ଼େଇକିରି ଛାଡ଼ିଦେବି। 5 ମିନିଟ୍ ପରେ ଆମେ ଏହାକୁ ଖୋଲିକିରି ଦେଖିବା।
ଦେଖନ୍ତୁ, ଏହା ବହୁତ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚୁଙ୍ଗୁଡ଼ିକୁ ପକାଇବା। ଏବେ ଦେଖନ୍ତୁ, ମୁଁ ଏହାକୁ ପକାଇ ଏହାକୁ ଘୋଡ଼େଇ ଦେଉଛି। କିଛି ସମୟ ଚୁଙ୍ଗୁଡ଼ିକୁ ସିଝିବା ପାଇଁ ଦେବା। 5 ମିନିଟ୍ ପରେ ମୁଁ ପୁଣି ଏହାର କଭର୍ ଖୋଲିଲା ପରେ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହୋଇଛି। ଆଳୁ, ଚୁଙ୍ଗୁଡ଼ି ସବୁ ସିଝି ଯାଇଛି। ତରକାରୀର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ଓ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ନିଜେ ପ୍ରସ୍ତୁତ କରନ୍ତୁ ଓ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ତେବେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.